ହ୍ୟାଲୋ ଫ୍ୟାମିଲି, ଜୟ ମା ଦୁର୍ଗା, welcome back. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଦିନ 4:30ରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଆଜି ଆମ ପାଇଁ ବହୁତ ବଡ଼ ଦିନ, ବାବା ହସ୍ପିଟାଲରୁ ଘରକୁ ଆସୁଛନ୍ତି। ତ ଘର ତ ଟିକେ ବାକି ଥିଲା ଯେଉଁ ଡିପ୍ କ୍ଲିନିଂ, ସେଟା ବି ସାରିଦେଲି। ତ ଖାଉ ଖାଉ ଲେଟ୍ ହେଇଗଲା। ତ ଏବେ ଫ୍ରେଶ୍ ହେଇକି ପୁରା ବ୍ଲଗ୍ ଷ୍ଟାର୍ଟ କରୁଛି। ମା ଆଖିରେ ନିଦ ନାହିଁ କି ତାଙ୍କୁ ଖାଇବା ବି ରୁଚୁନି। କ'ଣ ପାଇଁ ନା ସେ ବସିଛନ୍ତି ବାବା ବାଟକୁ ଚାହିଁକି। ଆକ୍ଚୁଆଲି ହେଇପାରେ ନା ସେ ଜିନିଷ, ଏତେ ବର୍ଷ ହେଇଗଲା। ମା ଏବେ ମୋତେ ସେଇ କଥା ହିଁ କହୁଛନ୍ତି ଯେ ସେ ଏତେ ବର୍ଷ ବାହାଘରର ବାବାକୁ ଛାଡ଼ିକି ଗୋଟେ ଦିନ କୁଆଡ଼େ ବି ଯାଇନା, ନା ବାପ ଘରକୁ ନା ଆଉ କେଉଁ ଜାଗାକୁ। ତ ଆମର ବାହାରର ଟିକେ କାମ ଚାଲିଛି। ଆକ୍ଚୁଆଲି ଏଇ ଯେଉଁ ଆମର ବାହାରର ଯେଉଁ ରଫ୍ ଦେଖାଉଛନ୍ତି ନା, ଗୋଟିଏ ବାଲି ଯାହା ପଡ଼ିଛି, ଏଇଟା ଏଇ ବର୍ଷ ପାଇଁ। ଆସୁଛି ବର୍ଷକୁ ଏଇଟା ଆମର ଠିକ୍ ହେଇଯିବ, କାହିଁକିନା ଆସୁଛି ବର୍ଷ ଆମର ଏଇଟା କାମ ହେବ। ଏ ବର୍ଷ ବାସ୍ ମାଟିଟା ଟିକେ ଦବିଯାଉ, ତାପରେ ୟାର କାମ ଫାଇବର ବ୍ଲକ୍ ହଉ ୟା ଚାହେ ଏଇଟା ଢାଳେଇ ହଉ, କିଛି ଗୋଟେ କାମ ହେଇଯିବ। ତ ଏବେ ସଫାସୁତୁରା କାମ ଚାଲିଛି। ମୁଁ ଟିକେ ଡିପ୍ କ୍ଲିନିଂ କରିଥିଲି, ତ କପଡ଼ା ସବୁ ମୋର ଶୁଖିଗଲାଣି। ଆଉ ଏଇ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆମ ବାହାରେ କେତେ ସାରା ତୁଳସୀ ଗଛ, ଛୋଟ ଛୋଟ ତୁଳସୀ ଗଛ ଚାରି ଆମର ଅଗଣାରେ ପୁରା ଭର୍ତ୍ତି ହେଇଯାଇଛି। ଆଉ ଏଇଟା ଗୋଟେ ବଡ଼ ତୁଳସୀ ଗଛ ଅଛି। ତ ମୁଁ ଟିକେ ଯେଉଁ ସଫାସୁତୁରା କରିଥିଲି ନା, ଏବେ ଲଗେଇକି ରେଡ଼ି କରିଦେଉଛି। କ'ଣ ମାନେ ମୁଁ ବି ବହୁତ ଜ୍ୟାଦା ଏକ୍ସାଇଟେଡ଼ ଯେ ଘରେ ବାବା ଆସିଯିବେ। ମୋ ହଜବେଣ୍ଡକୁ ବି ମୁଁ ବି 2-3 ଦିନ ହେଲା ଦେଖିନି। ତାପରେ ବାବା ନଥିଲେ ଘର ପୁରା ସୁନା ସୁନା। ମୁଁ କେବେ ଆକ୍ଚୁଆଲି ଯେବେଠୁ ଆସିନା ବାବା ମା କୁଆଡ଼େ ବି ଯାଆନ୍ତିନି। ଗଲେ ବି ସକାଳୁ ଗଲେ ସନ୍ଧ୍ୟାକୁ ପଳେଇ ଆସନ୍ତି। ମୁଁ ସେମାନଙ୍କୁ ଛାଡ଼ିକି କେବେ ମୋ ଶ୍ୱଶୁରାଲ ଯେଉଁ ହୁଏ ସେଟାକୁ କେବେ ଭାବି ବି ନଥାଏ। ତ ଯାହା ବି ହଉ, ଘର ଟିକେ ସଜେଇକି ରଖିଦେବା, ବିନା ରାମରେ ମନ୍ଦିର ସୁନା ଯେମିତି। ଯେମିତି ଟିକେ ଗାଡ଼ିଟା ଝଲକ ମା ପାଇଗଲେ, ଓହୋ, ଚେୟାରରୁ ଯେମିତି ଡେଇଁକି ବାହାରକୁ। ଓହ, ଏଇଟା ତ ଖୁସି ହେବା କଥା, କି ପ୍ରେମ ଲୋ ମା। ତ ଦେଖୁନ୍, ମାମା ବି ଥିଲେ ଘରେ। ତ ଆକ୍ଚୁଆଲି ଯିବେ କହୁଥିଲେ ସକାଳୁ, ଆମେ ମନା କଲି ଆଜି ଆଉ ହଇରାଣ ହେଇକି ଯାଉନି। ତ ଆକ୍ଚୁଆଲି ସେମାନେ ଆସୁଛନ୍, ତ ଆସିଗଲେ। ବାସ୍ ବାବାକୁ ଇଏ ମନା କଲେ କେହି ଧରିକି ନଉନି, ସେ ନିଜେ ଓହ୍ଲେଇବେ, ନିଜେ ଯିବେ, ସେଇଟା ହିଁ ତାଙ୍କ ପାଇଁ ଦରକାର। ଡକ୍ଟର ମନା କରିଛନ୍ତି କିଛି ବି ତାଙ୍କୁ ରେଷ୍ଟ୍ରିକ୍ସନ୍ ନାହିଁ, ସେ ସବୁରେ ମାନେ ଫ୍ରି ହେଇକି ନିଜ କାମ ନିଜେ କରିପାରିବେ। ଏଇଟା ସେମିତି କିଛି ଇଏ ନାହିଁ, ଏଇଟା ଲେପ୍ରୋସ୍କୋପି ଅପରେସନ୍ ହେଇଛି। ତ ଯାହା ବି ହଉ, ବାବା ଏବେ ସୁସ୍ଥ ସବଳ ହେଇକି ଘରକୁ ଫେରିଛନ୍, ୟା ଛଡ଼ା ଆମର ଆଉ କି ଦରକାର। ଜୟ ବମ୍ ଭୋଲେ।
50 বছর হতে গেলে বেগো জীবনে আমরা ছাড়িকে থাকিনি।
ମା ଆଜ ଭାତ ବି ଆଜ ଖିଆ ହେଇନି, ଖୁସିରେ ଆସିକି ଏଇଟା ବସି ରହିଛନ୍।
আমি 3 দিন 3 রাত আমি বলছি আমি চলে যাবো ভাবিছিলাম, আমি তোমার দে চুমু দে দাদাকে।
ଦାଦାକୁ ଗେଲୁ କରିଦେ, ଗେଲୁ କରିଦେ, ଗେଲୁ କରିଦେ।
গেল দাদা।
ଆହା ହା ହା, ଆଜିକି ଦେଖା ହେଉଛି ତିନି ତିନିଟା ପିଜା। ଯାହା ବି ହେଉଛି, ବାବା ଆସିବା ଖୁସିରେ ଆଜି ଆମେ ପୁଣି ଆଉଥରେ କରିବା ପିଜା ପାର୍ଟି। ତ ହଜବେଣ୍ଡ ଆଣିକି ଧରେଇଦେଲେ, ଆଗେ ଚାଲ, ଏଇଟା ଖୁସିରେ ସମସ୍ତଙ୍କ ପାଇଁ ପ୍ଲେଟ୍ରେ ବାହାର କର, ମୁଁ ଯାଉଛି ଭିତରକୁ ଫ୍ରେଶ୍ ହେଇକି ଆସିବି, ତାପରେ ଆମେ ଖାଇବା ପିଜା। ମୁଁ ଶୁଣିଛି କେବେ ବାପା ମା ଅଲଗା ସେ ଆଶୀର୍ବାଦ କି ଅଭିଶାପ କହିକି ଦିଅନି। ତାଙ୍କର ଆଖିର ଲୁହ ହିଁ ଆମ ପାଇଁ ଅଭିଶାପ ଆଉ ତାଙ୍କର ମୁହଁର ସ୍ମାଇଲ୍ ହିଁ ଆମ ପାଇଁ ଆଶୀର୍ବାଦ। ଏଇଟା ହଁ କି ନାହିଁ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ତ ଯାହା ବି ହଉ, ମୋ ହଜବେଣ୍ଡ ପାଇଁ କି ଆମେ ଯେଉଁଟା ବାପା ମା ପାଇଁ କରେ, ତ ସେଇଟା ମୋତେ ଫିଲ୍ ହୁଏ ଯେ ସେଇଟା ଆମ ପାଇଁ ଆଶୀର୍ବାଦ ହିଁ, ଆଉ ସେଇଟା ହିଁ ସବୁଦିନ ବନି ରହୁ, ତା ଛଡ଼ା ଆଉ ଆମକୁ କିଛି ବି ଦରକାର ନାହିଁ। ତ ଦେଖୁନ୍, ଆଜି ଖୁସିରେ ବାବା ଆସିବା ଖୁସିରେ ଘରକୁ ଇଏ ଦୁଇଟା ନାହିଁ, ଆଜି ତିନି ତିନିଟା ପିଜା ନେଇକି ଆସିଛନ୍। ତ ମୁଁ କହୁଛି, ଦେଖ ଘର କେମିତି ସଫା କରିକି ରଖିଛି। ବାବା କହିଲେ, ବା ବା, ପୁରା ମନ୍ଦିର ଲାଗୁଛି ଘର। ମୁଁ ଆକ୍ଚୁଆଲି କହିଲି ରାମ ଅଭାବ ଥିଲେ ଘରେ, ତ ସେଇପାଇଁ ଘର ସୁନା ଥିଲା। ରାମ ଆସିଗଲେ ତ ଲାଇଟ୍ କହୁଛନ୍ତି କେମିତି ଲାଗୁଛି ପିଜା? ମୁଁ କହିଲି ବହୁତ ବଢ଼ିଆ। ତ ଏଇ ଦେଖୁନ୍, ଆଦିଆ ପାଇଁ ବି ଆସିଛି ଏଇସବୁ ଚକୋଲେଟ୍, ଯାହା ସେ ପସନ୍ଦ କରେ, ମାନେ ପସନ୍ଦ କରେ ମାନେ ଯାହା ସେ ଚାଟେ, ଖାଏନି। ତ ଦେଖୁନ୍, ଏଇଠୁ ସମସ୍ତେ ଖାଇସାରିଲେ ଆମେ ପିଜା। ଗୋଟେ କର୍ନ ବାଲା ଥିଲା, ଗୋଟେ ୱିଦାଉଟ୍ କର୍ନ ଥିଲା। ତ ଆମେ ମଜା କରି କରି ଖାଉছি। ମା ଏବେ ସନ୍ଧ୍ୟା ଦେଉଛନ୍। ତ ଆଜି ତ ଘର ପୁରା ହସା ଭରା ପୁରା ହେଇଯାଇଛି। ଓ ମାମା କୁହ। ତ ବାସ୍ ଏବେ ଆମେ ଖାଉଛୁ ପିଜା ପାର୍ଟି। ତ ଘର ଖୁସିରେ ଭରି ଯାଇଛି, ଯେଉଁଟାକି ଆପଣଙ୍କୁ ବାର ବାର ମୁଁ ଦୋହରାଉଛି। ଆଉ ବାବା ଯେମିତି ଆସିଗଲେ ଘରକୁ, ତ ସେଇ ଖୁସିରେ ସମସ୍ତେ ଏବେ ଦେଖା କରିବା ପାଇଁ ଆସିବେ। କିନ୍ତୁ ବାବା, ଆକ୍ଚୁଆଲି ବାବାକୁ ଏଇଠି ସମସ୍ତେ ବହୁତ ଭଲ ପାଆନ୍, ତ ସମସ୍ତେ ଜଣେ ଜଣେ କିନା ଆସିବେ। ତ ଫାଷ୍ଟ ଆସି ସାରିଛନ୍ ଏଇନା, ମୁଁ ସେମାନଙ୍କ ପାଇଁ ଚା ବନାଉଛି, ଆସିଛି ଗରମା ଗରମ କିଛି, ସେମାନଙ୍କୁ ଚା ଆଉ ନାସ୍ତା ଦେବି। ତାପରେ ଏଇନା ତ ପାଳି ବନି ରହିବ, ସମସ୍ତେ ଧୀରେ ଧୀରେ ଘରକୁ ଆସିବେ, ବାବା ସାଙ୍ଗରେ ଦେଖା କରିବେ। ଆଉ ବାବା ଯେମିତି ଥିଲେ ଆଗରକ ନର୍ମାଲ ହେଇଯିବେ। ଆକ୍ଚୁଆଲି ବହୁତ ଦିନ ଯାଏଁ ସେ ବହୁତ କଷ୍ଟ ପାଇଗଲେ, ଯେଉଁଟାକି ତାଙ୍କର ଭାଗ୍ୟରେ ହେବାର ଉଚିତ ନଥିଲା। ତ ଯାହା ବି ହଉ, ଯେତେବେଳେ ଯେଉଁଟା କଷ୍ଟ ଭାଗ୍ୟରେ ଥାଏ, ସେଇଟା ତ ନେତେ ହିଁ ପଡ଼େ। ଆଉ ଏଇନା ଦେଖୁନ୍, ଆଦ୍ୟା ତା ଦାଦାକୁ ପାଇକି କେତେ ଖୁସି ହେଉଛି। ଆଉ ଆକ୍ଚୁଆଲି ଟାଇମ୍ ବେଶୀ ନା ଘରେ ସମସ୍ତଙ୍କର ବାବା ହିଁ ଛୁଆମାନଙ୍କୁ ଦିଅନ୍। ମୋ ବଡ଼ ଝିଅ ଟାଇମ୍ରେ ତ ବେଶୀ, କିନ୍ତୁ ୟା ଟାଇମ୍ରେ ଟିକେ କମ୍ ହେଇଗଲା, କାହିଁକିନା ବାବା ଟିକେ ୱିକ୍ ବି ହେଇଗଲେ ଏଜ୍ ସାଙ୍ଗେ ସାଙ୍ଗେ, ତାଙ୍କର ପେସେନ୍ସ ବି କମିଗଲା। କିନ୍ତୁ ଛୁଆମାନେ ବହୁତ ଖୁସି ହୁଅନ୍ତି ତା ଦାଦାକୁ ପାଇକି।
ବାহ ବାହ ବାହ ବାହ!
ବାବା ଆସିବା ଖବର ପାଇକିନା ଥରେ ତ ଆପଣମାନଙ୍କୁ ଦେଖେଇଲି ଚା ବନେଇକି, ତାପରେ ନା ଆହୁରି ପ୍ରାୟ 10 ଜଣ କେତେ ଆସିଥିଲେ। ମୁଁ ସେମାନଙ୍କ ପାଇଁ ଚା ନାସ୍ତା ଦେଲି, ସେମାନେ କଥା ହେଲେ ବାବା ସାଙ୍ଗରେ। ଏଇ ଟିକେ ହେଲା ଯାଇଛନ୍ତି, ତ ମୁଁ ରୁଟି ବନେଇ ସାରିଛି। ହଜବେଣ୍ଡ କହିଲେ ତରକାରୀ ଆଉ ବନେଇବା ଦରକାର ନାହିଁ, ବାବା ପାଇଁ ଟିକେ ଭାବୁଛି ଟିକେ ସିଝା ସନ୍ତୁଳା କିଛି କରିଦେବି, ଆଉ କିଛି କରିବା ଦରକାର ନାହିଁ। ଆଉ ସେ ଆମ ପାଇଁ କିଣିକି ନେଇକି ଆସିବେ।
ପଲା ରେ, ପଲା ରେ, ଓ ପଲା ରେ।
ଚୁଟକିରେ ଯେମିତି ଘରଟାର ମାହୋଲଟା ହିଁ ଚେଞ୍ଜ ହେଇଗଲା। ଦେଖୁନ୍, ବାବା ଆସିଗଲା ପରେ ଯେମିତି ଛୁଆ ମୁହଁରେ ସ୍ମାଇଲ୍, ମା ମୁହଁରେ ସ୍ମାଇଲ୍, ପୁରା ଘରର ମାହୋଲଟା ହିଁ ଚେଞ୍ଜ ହେଇଗଲା। ତ ଯାହା ବି ହଉ, ବହୁତ ଭଲ ଲାଗୁଛି ଆଜି। ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍।